ଯାହା ହଉ, ମଣିଷ ବଞ୍ଚିଗଲା। ହେଲେ ଲକଡାଉନରେ ମୋ ଘରଟା ସଟଡାଉନ୍ ହେଇଗଲା। ମୁଁ ବର୍ତ୍ତମାନ ଯିବି କୁଆଡ଼େ? ଗୋଟେ କାମ କରିବି, କାଲକାଟାରୁ ଆସିଛି କହିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଉଛି ପଶିଯିବି। ନା ନା ନା, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଗଲେ ଯଦି ତା ଭିତରେ କିଏ ଗୋଟେ କରୋନା ପଜିଟିଭ କେସ୍ ଥିବେ, ତାହେଲେ ଓଲଟା ନାମ ନେଇଯିବି। ନା ନା, ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର, ଲଜ୍ କି ହୋଟେଲ, କୋଉ ଜାଗାକୁ ଭରସା କରିହେବନି। ମୁଁ ଏବେ ଯିବି କୁଆଡ଼େ? ହେ ପ୍ରଭୁ, ମତେ କିଛି ବାଟ ଦେଖାଯାଉନି। କିଏ ଫୋନ୍ କଲା? ସୁଇଟ୍ ହାର୍ଟର ଫୋନ୍। ହାଏ ହନି।
ହ୍ୟାଲୋ, କୋଉଠି ଅଛ?
ମୁଁ ତମ ହୃଦୟରେ।
ଆରେ ସତରେ କୁହ ନା, କୋଉଠି ଅଛ?
ରାସ୍ତା ମଝିରେ ଅଛି।
ସେଇଠି କଣ କରୁଛ?
ମୁଁ କରୋନା ପାଇଁ ଭ୍ୟାକ୍ସିନ ତିଆରି କରୁଛି, ତମକୁ ପଠେଇବି କି?
ସବୁବେଳେ ତମର ଗୋଟେ ମଜାକ। ଆଚ୍ଛା ଶୁଣ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କି ସରପ୍ରାଇଜ?
ମୋ ଦିଟା ଯାକ ରୁମମେଟ୍ ଗାଁକୁ ପଳେଇଛନ୍ତି, ମୁଁ ଏକା ଅଛି, ଆଉ ସେଇଥିପାଇଁ କଲ୍ କରିଛି।
ତମେ ମତେ ଇନଫର୍ମ କରୁଛ ନା ଇନଭାଇଟ୍ କରୁଛ?
ଛାଡ଼ ସେସବୁ କଥା, ତମେ ଜଲ୍ଦି ଆସି ପହଞ୍ଚିଲ।
ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ହେଲେ ହନି, ତମେ ଯୋଉ ନୂଆ ଘରକୁ ସିଫ୍ଟ କରିଛ, ସେ କଲୋନୀ ଆଉ ସେ ଆଡ୍ରେସ୍ ତ ମୁଁ ଜାଣିନି।
ମୁଁ ତୁମକୁ ହ୍ୱାଟ୍ସଆପରେ ଲୋକେସନ ସେଣ୍ଡ କରୁଛି, ତମେ ଜଲ୍ଦି ଆସି ପହଞ୍ଚ।
ସାଙ୍ଗେ ସାଙ୍ଗେ ପହଞ୍ଚୁଛି। Lucky, you are so lucky. ଲକଡାଉନରେ ମନି ଆଉ ହନି ଦିଟା ଯାକ ତୋ ହାତ ମୁଠାରେ। ୟେସ୍। ଗୁ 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 ଗୁ।
ଏ ଛାଡ଼େ।
ସାର୍ ନମସ୍କାର। ଚିହ୍ନି ପାରିଲେନି ବୋଧେ ସାର୍, ମୁଁ ଏ ଲୋକାଲ ପିଲା ସାର୍।
ଲୋକାଲ? ଏଇ ଲକଡାଉନ ସଟଡାଉନ ରେ ଲୋକାଲ, ଏସଟିଡି, ଆଇଏସଡି ସବୁ ସମାନ।
ମୁଁ ମେଡିକାଲ କେସରେ ଯାଉଥିଲି ଆଜ୍ଞା।
ଯୋଉ କେସ୍ ହଉ ମ, ସାରଙ୍କୁ ତୁ ଜମା ଜାଣିନୁ। କୋଉ କେସ୍ ଛାଡିବା ଲୋକ ନୁହଁ, ଦଫା ପରେ ଦଫା ଲଗେଇଦେବେ।
ସାର୍, ଆପଣଙ୍କୁ ଏ ପୋଲିସ ଚାକିରି ଦେଲା କିଏ? ମାନେ ଆପଣ ଜାଣିନାହାନ୍ତି କେତେବେଳେ କାହାକୁ କୋଉଠି ଅଟକାଯାଏ?
ଆରେ ଦେ, ମତେ ନୁହଁ, ତାକୁ ଦେ।
ସାର୍ ସାର୍, ଆପଣଙ୍କ ବୋଉ ରାଣ ମାରନ୍ତୁନି।
ଏ ରାଣ କଣ, ରାଣ କଣ, ରାଣ କଣ, ରାଣ କଣ? ଆରେ ତମରି ସୁବିଧା ପାଇଁ, ତମରି ସୁରକ୍ଷା ପାଇଁ ଖରା ନାହିଁ ବର୍ଷା ନାହିଁ 24 ଘଣ୍ଟା ଆମେ ଏଠି ଡ୍ୟୁଟି କରୁଛୁ। ତୁ ଆମକୁ ପାଠ ପଢଉଛୁ କଣ ନା ରୁଲ ରେଗୁଲେସନ? ନାଇଁ ନାଇଁ, କୁଆଡେ ବାହାରିଥିଲୁ ହସ୍ପିଟାଲ, ପୁଣି ମୋଟର ସାଇକେଲ, ତୋ ହେଲମେଟ କାଇଁ?
ତୋ ମାସ୍କ କାଇଁ?
ତୋ ସାନିଟାଇଜର କାଇଁ?
ତୋ ଗ୍ଲୋଭ୍ସ କାଇଁ?
କାଇଁ କାଇଁ?
ଆପଣଙ୍କର ମାସ୍କ କାଇଁ? ଆପଣଙ୍କର ମାସ୍କ କାଇଁ? ଏଇ ଯୋଉ ବାଡି ଧରିକି ବୁଲୁଛନ୍ତି, ତାକୁ ସାନିଟାଇଜ କରୁଛନ୍ତି? ଏଇ ଗୋଟେ ବାଡିରେ ସମସ୍ତଙ୍କର ଜିପ୍ ଫଟଉଛନ୍ତି ଆଜ୍ଞା, ଏଗୁଡ଼ା କଣ ଠିକ କଥା କରୁଛନ୍ତି ଆପଣ? ଦେଖନ୍ତୁ ଆଜ୍ଞା, ମୁଁ ଯୋଉ କଥା କହୁଛି ଆପଣ
ଏ ସାରଙ୍କ ସାଙ୍ଗ ଯୁକ୍ତି କରୁଛୁ, ଦେଖିବୁ ହେଲେ।
ବ୍ୟାଗରେ କିଛି ନାହିଁ ଆଜ୍ଞା। ବ୍ୟାଗରେ କିଛି ନାହିଁ କହୁଛି ନା।
ଏଇ, ଏ ବ୍ୟାଗରେ କଣ ଅଛି?
ବ୍ୟାଗରେ
କଣ ଅଛି ଏ ବ୍ୟାଗରେ?
ଆରେ କଣ ଅଛି କହୁନୁ?
ମୋ ସ୍ତ୍ରୀର ଅନ୍ତବସ୍ତ୍ର।
ସିଏ କଣ କହୁଛି?
ଆରେ ଅନ୍ତବସ୍ତ୍ର।
ଆବେ ସେଗୁଡା କଣ?
ସାର୍ ଯୋଉ ଭିତରେ ପିନ୍ଧନ୍ତିନି।
ଅଭଦ୍ର, ୟୁଜଲେସ୍, ଯା ସିଆଡେ। ହଁ, ବ୍ୟାଗରେ କଣ ଅଛି ଖୋଲିକି ଦେଖା।
ସାର୍, ଅନ୍ୟ ସ୍ତ୍ରୀର ଦେଖିବା ପାଇଁ ତ ଆପଣଙ୍କର ଭାରି ଇଚ୍ଛା। ସାର୍, ଅନ୍ୟ ସ୍ତ୍ରୀର ଦେଖନ୍ତିନି?
ମୁଁ କିନ୍ତୁ ଦେଖେ।
ମୁଁ ବି ଦେଖେ।
ସାର୍, ମୁଁ ଦେଖେଇଥାନ୍ତି, ହେଲେ ଦେଖେଇବିନି।
କାହିଁକି?
15 ଦିନ ହେଲାଣି ଏଗୁଡ଼ା ଧୁଆ ହେଇନି।
ହ୍ୟାଲୋ।
କଣ ହେଲା?
ସାର୍, ଆମ ଥାନାରେ ଯୋଉ ପରିଜାବୁ ସବ୍ ଇନ୍ସପେକ୍ଟର ନଥିଲେ, କାଲି ଗୋଟେ ଚୋରକୁ ଧରିଥିଲେ।
ହଁ। ଆଚ୍ଛା।
ତାକୁ ଆଣି ହାଜତରେ ପୁରେଇଥିଲେ। ତା ଦେହରୁ କରୋନା ବାହାରିଛି। ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଥାନା, ଆମ ସମସ୍ତଙ୍କ ସ୍ୱାବ ଟେଷ୍ଟ ହବ।
ସାର୍, ତାମାନେ ପୋଲିସ ବାଲାଙ୍କୁ କରୋନା ହେଇଗଲାଣି? ମାନେ ଆପଣ ସେଇ ହାତରେ ମତେ ଧରିଲେ, ସେଇ ବାଡ଼ିରେ ମତେ ବାଡ଼େଇଲେ, ମୋ ବ୍ୟାଗକୁ ବି ଧରିଛନ୍ତି। ବୁଝିଗଲି, ଏ ବ୍ୟାଗରେ ବର୍ତ୍ତମାନ କରୋନା ଭାଇରସ ଅଛି। ମୋର ଏ ବ୍ୟାଗ ନବାର ନାହିଁ। ଶୁଣନ୍ତୁ, ଏଥିରେ ଯୋଉ ସବୁ ଜିନିଷ ଅଛି ଆପଣଙ୍କ ସ୍ତ୍ରୀକୁ ଦେଇଦେବେ।
ନାଇଁ, ମୋ ସ୍ତ୍ରୀ ହବନି ସାର୍, ଆପଣଙ୍କ ସ୍ତ୍ରୀ ହବ।
ହଁ ସାର୍, ହେଇଯିବ। ଇଏ ଫ୍ରି ସାଇଜ ଅଛି, ଆପଣଙ୍କ ସ୍ତ୍ରୀଙ୍କ ସାଇଜକୁ ବି ମ୍ୟାଚ୍ କରିଯିବ।
ତୁ କେମିତି ଜାଣିଲୁ ମୋ ସ୍ତ୍ରୀର ଫ୍ରି ସାଇଜ ବୋଲି? ନାଇଁ ନାଇଁ, ଏକଦମ ଜାଲମ ଅଛୁ ତୁ। ନାଇଁ ନାଇଁ, ଦେବି ଧରିକି ବାଡେଇ ଯେ ଥଣ୍ଡା ହେଇଯିବୁ।
ମୋ ସ୍ତ୍ରୀକୁ ଏଇ ଅଳ୍ପ ଦିନ ତଳେ ବାହା ହେଇଥିଲି। ଆପଣଙ୍କ ଦେହରେ ଯଦି ଭାଇରସ ଏଇ ବ୍ୟାଗରେ ପଶି ଯାଇଥିବ, ତାହେଲେ ମୋ ସ୍ତ୍ରୀ ଦେହରେ ଭାଇରସ ଚଢିଯିବ। ନାଇଁ, ମୋର ଏ ବ୍ୟାଗ ଦରକାର ନାହିଁ, ଆପଣ ରଖନ୍ତୁ।
ଏ ଭାଇ, ତତେ ଧରିବା ଆମର ଗୋଟେ ମସ୍ତ ବଡ ଭୁଲ ହେଇଗଲା। ତୁ ତୁ ଯିବୁ ନା ଏ ବ୍ୟାଗରେ ମୁଁ ଛିଙ୍କି ଦେବି?
ନାଇଁ, ଯାଉଛି ସାର୍।
ବୁଝିଲୁ, ଏ ଲକଡାଉନ ସଟଡାଉନ ରେ ଚୋରଙ୍କୁ ଆଦୌ ଧରିବା କଥା ନୁହଁ। କିଏ ଜାଣେ କାହାକୁ କେତେବେଳେ ବି କରୋନା ହେଇଯାଇପାରେ।